ଉନ୍ନତି ମୂଳକ କାଯ୍ୟ ପାଇଁ ସହଯୋଗ ଲୋଡ଼ିବା ସହ ବିଧାୟକଙ୍କୁ ଅନୁରୋଧ କଲେ ସରପଞ୍ଚ। ଏପଟେ ଅନୁରୋଧକୁ ଆଖି ଆଗରେ ରଖି ସମସ୍ୟାକୁ ବୁଲି ଦେଖିବା ସହିତ ସମସ୍ୟାର ସମାଧାନ ପାଇଁ ଆଲୋଚନା କଲେ ବିଧାୟକ। ତେବେ ଖଇରୀ ଭଣ୍ଡନ ନଦୀରେ ଆଡ଼ିବନ୍ଧ ଓ ଯଶୀପୁର ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ବିଧାୟକଙ୍କ ସହଯୋଗ ଲୋଡ଼ିଛନ୍ତି ଯଶୀପୁର ସରପଞ୍ଚ। ତେବେ ମୟୂରଭଞ୍ଜ ଜିଲ୍ଲାର କେତୋଟି ବଡ଼ ହାଟ ମଧ୍ୟରୁ ଯଶୀପୁର ହାଟ ହେଉଛି ଅନ୍ୟତମ। ଆଉ ଏହି ହାଟ ଉପରେ ନିର୍ଭର କରି ଚଳିଥାନ୍ତି ଲକ୍ଷ ଲକ୍ଷ ଲୋକ। କିନ୍ତୁ ଏହି ହାଟରେ ବିଭିନ୍ନ ସମୟରେ ଦେଖାଦେଇଥାଏ ବିଭିନ୍ନ ସମସ୍ୟା। ଯାନବାହନ ରଖିବାଠୁ ଆରମ୍ଭ କରି ପିଣ୍ଡି ସମସ୍ୟା। ଖାଲି ସେତିକି ନୁହେଁ, ଖଇରୀ ଭଣ୍ଡ ନଦୀରେ ପ୍ରତ୍ୟେକ ବର୍ଷ ବନ୍ୟା ପାଣି ଆସୁଥିବାରୁ ଦୁଇ କାନ୍ଥ ମଧ୍ୟ ଖାଇଗଲାଣି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯଶୀପୁରବାସୀ। ଫଳରେ ଏସବୁ ସମସ୍ୟାର ସମାଧାନ ପାଇଁ ଯଶୀପୁର ବିଧାୟକଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଗ୍ରାମ ପଞ୍ଚାୟତକୁ ଆସିବାକୁ ଅନୁରୋଧ କରିଛନ୍ତି ଯଶୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଠିଆ ଓ ତାଙ୍କ ସହଯୋଗୀ।
ଆପଣ ଯଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ମାଟିଆ ବାବୁ, ଆପଣ ଜିତିବା ପୂର୍ବରୁ ଏବଂ ଜିତିବା ପରେ ମଧ୍ୟ ଆପଣ ଜନସାଧାରଣଙ୍କ, ପଞ୍ଚାୟତବାସୀଙ୍କ ସେବାରେ ଲାଗି ପଡ଼ିଛନ୍ତି। କ'ଣ କ'ଣ ଆପଣ ଆହୁରି ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଛନ୍ତି, ସେ ବିଷୟରେ କୁହନ୍ତୁ।
ଲକ୍ଷ୍ୟ ଉଦ୍ଦେଶ୍ୟ ମୋର ହେଉଛି, ପ୍ରଥମତଃ ମୁଁ ହାଟଟାକୁ ମଡ଼େଲ ହାଟ କରିବି ବୋଲି ଭାବୁଛି। ଆଉ କାଲି ମୁଁ ଯାଇଥିଲି ବିଧାୟକ ପାଖକୁ। ଆମର ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ନଦୀ ବଢ଼ିଯାଉଛି, ତ ହାଟ ଆଡ଼େ ମାଡ଼ି ମାଡ଼ି ଆସୁଛି। ତେଣୁକରି ସେ ଆଡ଼ିବନ୍ଧ କେମିତି କ'ଣ ହେବ ବୋଲି ମୁଁ ବିଧାୟକ ମହୋଦୟକୁ କାଲି ଦେଖା କରି କହିଥିଲି। ଆଉ ସେ ଆସିବା ପାଇଁ କହିଥିଲି ଯେ ହାଟଟା ଟିକେ ଡେଭଲପମେଣ୍ଟ କେମିତି ହେବ ଚାରିଆଡ଼େ ବୁଲିକି ଦେଖିବେ ବୋଲି କହିଥିଲି। ଯାହା ହଉ, ମୋର ଅନୁରୋଧ ରକ୍ଷା କରି MLA ମହୋଦୟ ଆସିଥିଲେ ଆମ ପଞ୍ଚାୟତକୁ ଆଉ ହାଟଟା ବୁଲିକି ଦେଖିଲେ। ମୁଁ ତାଙ୍କୁ ଆସିବା ପାଇଁ ବହୁତ ଖୁସି।
ଆଉ କ'ଣ କ'ଣ ସମସ୍ୟା ସବୁ ରହିଛି ଆପଣଙ୍କ ପଞ୍ଚାୟତରେ ଏବଂ ସେଗୁଡ଼ା କେମିତି ସମାଧାନ କରିବେ ବୋଲି ଆପଣ ଭାବିଛନ୍ତି? ସମସ୍ୟା ଆହୁରି କ'ଣ କ'ଣ ରହିଛି?
ପଞ୍ଚାୟତ ତ ପୁରା ବହୁତ ବହୁତ ସମସ୍ୟା ଦେଇକରି ଗତି କରିଛି। ଏ ବର୍ଷ ମୁଁ ଆସିଲା ବେଳକୁ ଇଲେକ୍ଟ୍ରିକ୍ ବିଲ୍ ବି 46 ଲକ୍ଷ ଥିଲା। ତେଣୁକରି ସେଠୁ ଦେଲି, ମୁଁ 17 ଲକ୍ଷ ଖଣ୍ଡେ ପେମେଣ୍ଟ କରିଛି। ଆଉ ବର୍ଷକୁ ତ 28 ଲକ୍ଷ ମାତ୍ର ଆସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମିଶିକିରି। ତ ମୁଁ ଦେଲି 17 ଲକ୍ଷ ଖଣ୍ଡେ ବିଲ୍ ଦେଇଛି। ଆଉ ବର୍ତ୍ତମାନ ମୋ ପାଖରେ ଜମା ପଇସା ପତ୍ର ନାହିଁ। ମୁଁ ଚେଷ୍ଟା କରୁଛି ତେବେ କେମିତି ଡେଭଲପ୍ କରିବି ପଞ୍ଚାୟତକୁ ଆଉ।
ଧନ୍ୟବାଦ।
ଏପଟେ ସରପଞ୍ଚଙ୍କ ଅନୁରୋଧକୁ ଆଖି ଆଗରେ ରଖି ଯଶୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ସାପ୍ତାହିକ ହାଟକୁ ବୁଲି ଦେଖିବା ସହିତ ଯଶୀପୁର ସାପ୍ତାହିକ ହାଟ କିପରି ଏକ ଆଦର୍ଶ ହାଟରେ ପରିଣତ ହେବ ସେ ସମ୍ବନ୍ଧରେ ଯଶୀପୁର ବିଧାୟକ ଶ୍ରୀଯୁକ୍ତ ଗଣେଶରାମ ସିଂ କୁଟିଆ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଶେଷରେ ଯଶୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଆଜି ଆସିଥିଲେ ଯଶପୁର ଗ୍ରାମ ପଞ୍ଚାୟତକୁ ଆଜି ଆସିଥିଲେ, ଆଉ ଯଶପୁର ପଞ୍ଚାୟତର ବିଭିନ୍ନ ସମସ୍ୟା ସବୁ ରହିଛି, ଆଉ ସରପଞ୍ଚ ପ୍ରଦୀପ କୁମାର ମାଟିଆ ମଧ୍ୟ ଆପଣଙ୍କୁ ଜଣେଇଥିଲେ। ତେଣୁ ଆଜି ଆପଣ ତାଙ୍କ ଅନୁରୋଧ ରକ୍ଷା କରି ଆପଣ ଆସିକରି ସବୁ ଦେଖିଲେ। କ'ଣ କ'ଣ ସାର୍ ରହିଛି ଏବଂ କେମିତି ସମାଧାନ ହେଇପାରିବ ସାର୍?
ଆଜ୍ଞା ଦେଖନ୍ତୁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସରପଞ୍ଚ ଭିତରେ ଆମର ଯଶୀପୁର ବ୍ଲକ 20ଟା ପଞ୍ଚାୟତ ଅଛି। 20 ପଞ୍ଚାୟତ ଭିତରେ ଆମର ଯଶୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଟିଆ, ସେ ଭଲଣ୍ଟିୟର ହିସାବରେ ଗଲେ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ମୁଁ ଯାହା ଦେଖୁଛି, ସେ ଯେଉଁଦିନଠୁ ଜିତିଲେ ଏ ପଞ୍ଚାୟତର ଉନ୍ନତି, ଜନସାଧାରଣଙ୍କର ଉନ୍ନତି ପାଇଁ ସେ ଲାଗି ପଡ଼ିଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଟିମ୍ଟା ଅଛି, ସମସ୍ତେ କିଛି କିଛି ହାୟାର କ୍ୱାଲିଫାଏଡ଼୍ ପିଲା ଅଛନ୍ତି ଏବଂ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି ଯଶୀପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କେମିତି ନ୍ୟାୟ ଦେବା, ମୌଳିକ ସୁବିଧା କେମିତି ଦୂରେଇ ଦେବା ଏବଂ ବିଶେଷ କରି ସେମାନେ ପଞ୍ଚାୟତର ଅର୍ଥନୀତିକୁ କେମିତି ବିକାଶ ହେବ ଏବଂ ପଞ୍ଚାୟତରେ କେମିତି କିଛି ମାନେ କ'ଣ ଇନକମ୍ ଜେନେରେଟିଂ ହେବ, ସେଇ ବିଷୟରେ ସେମାନେ ଅଧିକା ଫୋକସ୍ କରୁଛନ୍ତି। ବହୁତ ଖୁସି ଲାଗିଲା ତାଙ୍କର ଯେଉଁ ଆଜିକାର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଯେଉଁଟାକି ସେମାନେ ଦେଖାଉଛନ୍ତି। ଏଠି ତାଙ୍କର ବିଲ୍ଡିଂଟା ହେଉଛି ସୁନ୍ଦର ଭାବରେ ବିଲ୍ଡିଂ କରୁଛନ୍ତି, କିଛି ଦର୍ଶକମାନଙ୍କୁ କିମ୍ବା ଟୁରିଜିମ୍ମାନଙ୍କୁ ଆକର୍ଷିତ କରିବା ପାଇଁ ପଞ୍ଚାୟତର କେମିତି ସେ ଦୁଇ ପଇସା ମିଳିବ ଏବଂ ଜନସାଧାରଣ କାମରେ ଲାଗିବ, ସେ ଭିତରେ ତାଙ୍କର ଭଲ ଆଇଡ଼ିଆ ଅଛି। ଖୁସି ଲାଗିଲା। ହାଟଟା ଆମର ଯଶୀପୁର ଅଞ୍ଚଳ ବିରାଟ ବଡ଼ ହାଟ ଅଛି, ବହୁତ ଦୂର ଦୂର ଲୋକ ସବୁ ଆସନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ହାଟର ଦେଖିଲେ ଆହୁରି ବହୁତ ଜିନିଷ ଡେଭଲପ୍ କରିବାର ଅଛି। ମୁଁ ବି ସେ ବିଷୟରେ ଅବଗତ ହେଲେ ଏବଂ ଦେଖିଲି ଆଜି ଆସିକି ସାଧାରଣ ଲୋକମାନେ ବଡ଼ ହଇରାଣ ହେଉଛି, ବର୍ଷା ଦିନ ବଡ଼ କାଦୁଅ ହେଉଛି। ସେଥିପାଇଁ ଆମେ ବିଭାଗ ଅଧିକାରୀ ଆପଣଙ୍କ RMC ବାଲା ହଉ, PITD ହଉ, ତାଙ୍କ ସହିତ ଯୋଗାଯୋଗ କରିକି ଏବଂ ମୋ ପାଣ୍ଠି ମଧ୍ୟ ଅଛି, ସେଥିରେ ମୁଁ ବିନିଯୋଗ କରିବି ବୋଲି ଭାବୁଛି।
ଆଗାମୀ ଭବିଷ୍ୟତରେ ଆମେ ଯଶପୁର ଗ୍ରାମ ପଞ୍ଚାୟତକୁ କେମିତି ଅଧିକରୁ ଅଧିକ ଉନ୍ନତି କରିବା, ସେ ବିଷୟରେ ଧ୍ୟାନ ଦେବା ବୋଲିକି ମୁଁ ଆଶା କରୁଛି।
ଆଉ ସାର୍, ଯେଉଁ ନଦୀ ଦ୍ୱାରା ଯେଉଁ ନଦୀ ବନ୍ଧ ସବୁ ଖାଇଯାଉଛି ସାର୍, ଜମି ସବୁ ନଷ୍ଟ ହେଇଯାଉଛି, ତା ପାଇଁ ସାର୍ କ'ଣ ପଦକ୍ଷେପ ନେବେ?
ହଁ, ସେ ବିଷୟରେ ସରପଞ୍ଚ ମହୋଦୟ ଅବଗତ କରାଇଛନ୍ତି। ମୁଁ ସେ ବିଷୟରେ ବିଭାଗୀୟ ଅଧିକାରୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍, ତାଙ୍କ ସହିତ ଯୋଗାଯୋଗ କରିକି ଆମର ଫ୍ଲଡ଼୍ ପ୍ରୋଟେକ୍ସନ୍ ଯେଉଁ ଟ୍ରିପୁଲ୍ ଆର୍ ଅଛି, ଆପଣଙ୍କ ରିପେୟାରିଂ, ରିନୋଭେସନ୍ ଏବଂ ରିଷ୍ଟୋରେସନ୍, ଯେଉଁ ଟ୍ରିପୁଲ୍ ଆର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଥିରେ ମ୍ୟାକ୍ସିମମ୍ ଏଟାକୁ ପ୍ରାୟୋରିଟି ଦିଆଯାଏ। ସେ ମୁଁ ପ୍ରପୋଜାଲ୍ ଦେବା ପାଇଁ କହିଛି ସରପଞ୍ଚ ମହୋଦୟଙ୍କୁ। ସେ ଯଦି ଏକ୍ଜିକ୍ୟୁଟିଭକୁ ଦେବେ, ନିଶ୍ଚୟ ତାକୁ ଆମେ ପ୍ରାୟୋରିଟି ଦେଇକି ସ୍ଥାନ ଆଲଟମେଣ୍ଟ ପାଇଁ ସ୍ଥାନ ବ୍ୟବସ୍ଥା କରିବା।
ଧନ୍ୟବାଦ ସାର୍।
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।